ଶିଖିଧ୍ୱଜ ଭକ୍ତି ପରୀକ୍ଷାର ଜୟ ଜଗନ୍ନାଥ। ଓଡ଼ିଶାର ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ଏଇ ବାଦିପାଲା ମଞ୍ଚକୁ ପୂର୍ବ ଭଳି ସ୍ୱାଗତ କରୁଛି ଏବଂ ଆଶା କରୁଛି ସେମାନେ ଯାହା ଏଠି କରାଯିବ ତାକୁ ନିଶ୍ଚିତ ଭାବରେ ଉପଭୋଗ କରିବେ। ଏଇ ଯେଉଁ ଶିଖିଧ୍ୱଜର ଭକ୍ତି ପରୀକ୍ଷାରେ ବର୍ତ୍ତମାନ ଅଛନ୍ତି ଜଗଜ୍ଜୀବନ ଆଚାର୍ଯ୍ୟ ଅର୍ଜୁନ ଛତ୍ରିଆ। ବର୍ତ୍ତମାନ ଆମ ପାଖରେ ବିଷୟବସ୍ତୁର ଦ୍ୱିତୀୟ ଭାଗ ହେଉଛି ଏଇ ଯେଉଁ ଶିଖିଧ୍ୱଜଙ୍କ ଭକ୍ତି ପରୀକ୍ଷା। ଆମେ ପୂର୍ବ ଅଧ୍ୟାୟରେ ବିଶେଷ ଅଗ୍ରଗତି କରିପାରିନେ। ଗୋଟିଏ କଥା ଆମେ ଜାଣିଛେ ଯେ ଭଗବାନ ପାଣ୍ଡବମାନଙ୍କୁ ବୁଝେଇ ଦେଇଛନ୍ତି ଯେ ତୁମମାନଙ୍କୁ ମୁଁ ସତତ ରକ୍ଷା କରି ଆସିଛି, କିନ୍ତୁ ତୁମମାନେ ଧରି ନେବ ନାହିଁ ଯେ ତୁମମାନଙ୍କ ପାଇଁ ମୁଁ ସବୁବେଳେ ବନ୍ଧା ହେଇକି ରହିଛି। ୟାଙ୍କୁ ବାନ୍ଧିବା ପାଇଁ ଅଲଗା ଜିନିଷ ଦରକାର। ଯେ ଅନନ୍ୟ ଚିନ୍ତା ନ କରିବ, ସତତ ଚିନ୍ତା ନ କରିବ, ଧରି ନେଇଥିବ ଟେକେନ୍ ଫ୍ରମ୍ ଗ୍ରାଣ୍ଟେଡ୍, ପ୍ରଭୁ ସେଥିରେ ନାହାନ୍ତି। ପ୍ରଭୁଙ୍କୁ ଯଦି ତୁମେ ଟିକେ ଛାଡ଼ିଲ ସେ ତୁମକୁ ଛାଡ଼ିବେ, କିନ୍ତୁ ଟିକେ ଆସିଲେ ସେ ଦଶ ପାଦ ଆସିବେ। ଏଇ କଥା ଏଥିରେ ସୂଚିତ ହେଉଛି। ତେଣୁ ଛୋଟିଆ ପିଲାଟେ ଭୀମକୁ ପଟକେଇ ଦେଲା, ଅର୍ଜୁନକୁ ମଧ୍ୟ କରିସାରିଲାଣି ପରାସ୍ତ। ଅର୍ଜୁନ ଚିନ୍ତା କରି ପାଣ୍ଡବ ପ୍ରିୟ ଡାକିଲେ ମଧ୍ୟ କ'ଣ ହେବ, ଭଗବାନ ଦେଖେଇବେ କ'ଣ ପାଇଁ ସେ ପିଲାର ଏତେ ଶକ୍ତି ହେଇଛି। ତାହା ଆମର ଜଗଜ୍ଜୀବନ ଆଚାର୍ଯ୍ୟଙ୍କର ପାଲାରେ ବିସ୍ତାରିତ ହେବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଥକା ମନ ଚାଲ ଯିବା ଲୋ ବଉଳ,
ବଉଳ ବଉଳ ବଉଳ,
ଚକା ନୟନ ଦେଖିବା। ଏଣିକି ଶଙ୍ଖ ନାଭି ମଣ୍ଡ ବଉଳ, ଏଣିକି ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା ଲୋ ବଉଳ,
ଚକା ନୟନ ଦେଖିବା।
ଆହା,
ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଶୁଣୁଥିବେ ସାଧୁ ବୃନ୍ଦେ ମୋର ଡେରି ନ ଶ୍ରବଣ,
ମନ ଚାଲ ଯିବା ଲୋ ବଉଳ,
ଏଣିକି ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ମନ ଚାଲ ଯିବା,
ଜୈମିନୀ ଭାରତର ପୁରୀଏ ପୁରାଣ ଆଖ୍ୟାନ।
ଚାଲ ଯିବା ଲୋ
ଏରେ ନର୍ମଦା ନଈ କୂଳରେ ତାମ୍ରଧ୍ୱଜ ଯେ ଅର୍ଜୁନ।
ମନ ଚାଲ ଯିବା ଲୋ ବଉଳ।
ଜ୍ଞାନୀମାନେ ପଣ୍ଡିତମାନେ ଆପଣମାନଙ୍କୁ ଏ ଶିଖିଧ୍ୱଜ ଭକ୍ତି ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ସୋପାନରେ ସମସ୍ତଙ୍କୁ ନମସ୍କାର ଜଣାଇ ପାଲା କାର୍ଯ୍ୟକ୍ରମ ଆରମ୍ଭ କରୁଛି।
ବାহ, ହଁ, ବାସ୍,
କଥା ଥିଲା ନର୍ମଦା ନଈ କୂଳରେ ଗାଣ୍ଡିବରେ ଜୋଖିଛି ପାଶୁପତକୁ ତୃତୀୟ ପାଣ୍ଡବ ଅର୍ଜୁନ।
ବାହ ବାହ ବାହ, ଏଇ
ଅପର ପାର୍ଶ୍ୱରେ ବିଶ୍ୱ ଚିନ୍ତାମଣିଙ୍କ ନିକଟରେ ଆତ୍ମସମର୍ପଣର ଭାବ ନେଇ ଠିଆ ହେଇଛନ୍ତି ଶିଖିଧ୍ୱଜ ସନ୍ତାନ ତାମ୍ରଧ୍ୱଜ।
ତାମ୍ରଧ୍ୱଜ, ବାହ,
ଛତ୍ରିଆ ଭାଇ ସାନ ଭାଇ ବଡ଼ ଭାଇର ସମ୍ମାନ ଦେଇଛନ୍ତି।
ହଁ ହଁ ହଁ,
ଅଶାଳୀନତା କଥା ବାହାରିବନି ପାଟିରୁ,
ନା
ନାଇଁ ନାଇଁ,
କିନ୍ତୁ କଥା କହିବାର ଉଦ୍ଦେଶ୍ୟ
କଣ
ଫିମ୍ପି ଦିଅନ୍ତୁ ଖାଲି।
ଗୋଟାଏ ପଟରେ ଗୃଧ୍ର ଚକ୍ର କରାଯାଇଛି, ଚକ୍ରବ୍ୟୁହ, ଗୋଟାଏ ପଟରେ ଗୃଧ୍ରବ୍ୟୁହ।
ବାହ ବାହ,
ଏ ଭାଇ, ଚକ୍ରବ୍ୟୁହ ମହାଭାରତ ଭିତରେ
ହଁ ହଁ,
ବେଶ,
କୋଉଠି?
ତିନି ଜଣ ବ୍ୟକ୍ତିତ୍ୱ ଜାଣିଛନ୍ତି।
କିଏ କିଏ?
ହଁ ହଁ ହଁ,
ଇଏ ସନ୍ତାନ, ଇଏ ଶିଖିଧ୍ୱଜ ସନ୍ତାନ ତାମ୍ରଧ୍ୱଜ କରିବ ଚକ୍ରବ୍ୟୁହ।
ନା
ନା
ଦ୍ରୋଣାଚାର୍ଯ୍ୟ, ଅର୍ଜୁନ, କର୍ଣ୍ଣ ଏ ତିନି ଜଣଙ୍କ ଛଡ଼ା ଚକ୍ରବ୍ୟୁହ ତିଆରି କରିବା, ଚକ୍ରବ୍ୟୁହ ଭେଦ କରିବା କେହି ଜାଣିନାହାନ୍ତି।
ଅନ୍ୟ କେହି ଜାଣିନଥିବେ। ନା ନା ନା,
ପୁଣି ଗୃଧ୍ରବ୍ୟୁହ ଆସିଲା କୋଉଠୁ? ପୁଣି ନର୍ମଦା ନଈ କୂଳରେ ଜଙ୍ଗଲ ଆସିଲା କୋଉଠୁ? ଜଙ୍ଗଲ ବର୍ଣ୍ଣନା ମୁଁ ଦେଇଥାନ୍ତି। ହଉ ଠିକ ଅଛି ଭାଇ, ଆପଣ ଯାହା କହୁଛନ୍ତି ଦେଖିବା।
ହୋଇছে। ହଁ,
ହେଲେ କଥା ରହିଲା ପାଶୁପତ ଅସ୍ତ୍ର ପରାସ୍ତ ହେଇଛି।
ହଉ ହଉ,
ଏ
ପାଶୁପତ ଅସ୍ତ୍ର ତାମ୍ରଧ୍ୱଜର ସର୍ବାଙ୍ଗରେ ଚୁମ୍ବଦାନ ଦେଇଛି, ଫେରି ଆସିଛି ଅର୍ଜୁନର ତୁଣୀର ଭିତରକୁ।
ହଁ, ଦେଇଛି। ଏହେ,
ସାମାନ୍ୟ ସୂଚନା ଦେଇ ପୁଣି ଆଗକୁ ଯିବାକୁ ପଡ଼ିବ।
ବାह ବାହ ବାହ।
ତୁଣୀର ଭିତରୁ ବାହାର କରି ପଚାରି ଦେଇଛି ଅର୍ଜୁନ, ପାଶୁପତ ତମେ ଫେରି ଆସିଲ ନା?
ହଁ,
ଯାହାକୁ ତମେ ଅର୍ଜୁନ ନିର୍ଦ୍ଦେଶ କରିଥିଲ ମାରିବା ପାଇଁ, ମୁଁ ସେଠି ସେ ପିଲାକୁ ପାଇଲିନି, ସେ ବ୍ୟକ୍ତିକି ପାଇଲିନି।
ମାରିବା ପାଇଁ। ନା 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 ନା।
ଦେଖିଲି ସର୍ବାଙ୍ଗ ତାର କୃଷ୍ଣମୟ। ଏଇଠି ଟିକେ ଆପଣଙ୍କୁ ସୂଚେଇ ଦେଇପାରେ, ଶିଖିଧ୍ୱଜ ଭକ୍ତି ପରୀକ୍ଷା ବିଷୟର ନାଁ ହେଇପାରେ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଶିଖିଧ୍ୱଜର ପରିବାର ସମସ୍ତେ କେମିତି ଭକ୍ତିର ସମ୍ମୁଖୀନ ହେଇଛନ୍ତି, ପରୀକ୍ଷାର ସମ୍ମୁଖୀନ ହେଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ କେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି।
ହଁ ହଁ ହଁ, ଟିକେ କହିଲେ କହିଲେ ଟିକେ କହିଲେ କହିଲେ।
ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କର ଏଇଆ। ଦେଖନ୍ତୁ, ଦ୍ୱିତୀକୃଷ୍ଣ ଅର୍ଜୁନ ଆପଣମାନଙ୍କର ଦିଟା ପିଣ୍ଡ, ଦିଟା ଶରୀର, ଗୋଟାଏ ଅର୍ଜୁନ ଗୋଟାଏ କୃଷ୍ଣ ହେଇପାରନ୍ତି, କିନ୍ତୁ ତାଙ୍କର ଆତ୍ମା ଗୋଟାଏ ହେଲେ ମଧ୍ୟ କୃଷ୍ଣ କେମିତି ଭକ୍ତି ଡୋରିରେ ବନ୍ଧା, ଶିଖିଧ୍ୱଜ ସନ୍ତାନ ତାମ୍ରଧ୍ୱଜ ଭକ୍ତିରେ ବନ୍ଧା ହେଇଛନ୍ତି।
ହଇଛେ ହଇଛେ। ହଁ, କୃଷ୍ଣ, ହଁ, ଗୋଟାଏ। ହଁ, ଦେଖିଆ। ହୁଁ,
ରହ ବାବୁରେ, ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପୂର୍ବରୁ ମୋହନ ଅସ୍ତ୍ର ପ୍ରୟୋଗ କରିଛି ତାମ୍ରଧ୍ୱଜ।
ଆଚ୍ଛା, ହଁ,
ଭୂତଳ ସାଇ ତ୍ରିପୁର ବିଜୟୀ ଅର୍ଜୁନ।
ହେଇ,
ମୋହନ ଅସ୍ତ୍ର ମୋହିତ ହେଇ ପଡ଼ିଛନ୍ତି ଅର୍ଜୁନ।
ହଁ,
କିଛି କ୍ଷଣ ପର୍ଯ୍ୟନ୍ତ ମୋହିତ କରି ପକାଇବ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ମୋହଭଙ୍ଗ ହବ।
ମୋହ ଭଙ୍ଗ ହବ ସର।
ଆନାସ୍ଥେସିଆ ସର ଇଏ। ଜ୍ଞାନୀମାନେ ପଣ୍ଡିତମାନେ ଦେଖନ୍ତୁ, ମୋହଭଗ୍ନ ହେଇଛି ଅର୍ଜୁନଙ୍କର।
ଆଜ୍ଞା,
ଚାହିଁଦେଲେ ଚତୁଃପାର୍ଶ୍ୱ ଶୂନ୍ୟ।
ହଁ,
ନର୍ମଦା ନଈ କୂଳରେ କେହି ନାହାନ୍ତି, ଘୋଡ଼ା ନାହିଁ କି ତାମ୍ରଧ୍ୱଜ ନାହିଁ, ସେନା ଛାଉଣି ନାହାନ୍ତି।
ନା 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 ନା।
ଚିନ୍ତା କଲା ଅର୍ଜୁନ, ଫେରିଯିବି ରାଜ୍ୟକୁ, ଭାଇ ପଚାରିବେ, ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ହବ, ଯଜ୍ଞ ଅଶ୍ୱ କାହିଁ?
କି ଉତ୍ତର ଦେବେ?
କାଣ
ଉତ୍ତର ଦେବି ଗୋଟେ ଛୋଟ ପିଲା ହାତରୁ ପରାସ୍ତ ହେଇ ମୁଁ ଯଜ୍ଞ ଅଶ୍ୱକୁ ଛାଡ଼ି ଦେଇ ଆସିଛି ବୋଲି।
ହଁ
ଏ କଥା କହିବା ପୂର୍ବରୁ ଅର୍ଜୁନ ପ୍ରାଣ ବିସର୍ଜନ କରିବା ଯଥେଷ୍ଟ ଭଲ।
ହଁ ହଁ, ଜୀବନ ନଷ୍ଟ କରିଦେବି ବେଶ କରି
ଜ୍ଞାନୀମାନେ ପଣ୍ଡିତମାନେ ନିଜ ହାତରେ ସମିଧ ସଂଗ୍ରହ କରି ଅଗ୍ନି ଜାଳି ଦେଇଛନ୍ତି, ଅର୍ଜୁନ ଆତ୍ମାହୁତି ଦେବେ।
ସେଇଠୁ
ବିଶ୍ୱ ଚିନ୍ତାମଣିକି ଥରେ ଶେଷ ସମୟରେ ଦେଖିବା ପାଇଁ ମନ ବଳେଇ ଅର୍ଜୁନ ହାତ ଯୋଡ଼ିଛନ୍ତି, କହିଲେ ପ୍ରଭୁ।
ମନ ବଳେଇ ତାହେଲେ କେମିତି?
ଛତ୍ରିଆ ଭାଇ ଚାଖି ଖୁଣ୍ଟିଆଙ୍କର ଗୀତ ପଦେ ବୋଲୁଥିଲେ, ସବୁବେଳେ ମନେ ରଖି ତା ବଡ଼ ଭାଇର ସମ୍ମାନ ଦେଇଛ, ସାନ ଭାଇର ସମ୍ମାନ ଦେଇ ସ୍ନେହ ଦେଇ ମୁଁ କହୁଛି ମନେ ରଖ।
ବାह ବାହ ବାହ, ୟେସ୍। ହଁ ହଁ ହଁ,
ଗାୟକମାନଙ୍କର ସବୁଠୁ ବେଶୀ କଷ୍ଟସାଧ୍ୟ ଜିନିଷ କ'ଣ?
କଣ?
ଗୋଟେ ପରିବେଶ ପରିସ୍ଥିତିକୁ ନେଇ ଗୋଟେ ସ୍ୱର ନିର୍ବାଚନ କରିବା।
ହଁ ହଁ, ବାह।
ଆଠୁ ବୋଧେ କଷ୍ଟ ଗାୟକମାନଙ୍କ ନିକଟରେ କିଛି ନଥାଏ।
ନା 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 ନା,
ସଙ୍କଟ ପରିସ୍ଥିତି।
ତୁମେ ପଣ୍ଡ କରିଦେଲ
ବାह।
ବିଷ୍ଣୁକୂଟ ମାୟା,
ମାୟା।
ପ୍ରଭୁ ଲଗାଇ ଦେଇ ଭେଳିକି ଲଗାଇ ଦେଇ ଭେଳିକି ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ,
ପାଣ୍ଡବ ପ୍ରିୟ ଦଣ୍ଡୁ ସଖୀ ଦୋଷେ,
ଦାଣ୍ଡକୁ ଏ କଥା କେମନ୍ତ ଦିଶେ।
ଏ ଦାଣ୍ଡକୁ ଏ କଥା କେମନ୍ତ ଦିଶେ,
ଏଣେ ଚାଣ୍ଡରେ ମୈତ୍ର ଛଳେ ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ।
ଛଳେ ଆପଣ ନେଲ ବାଳିର ପ୍ରାଣ
ହେ ହେ ତାଣ୍ଡବ ନୃତ୍ୟ କାହିଁକି ହେ ମହାପ୍ରଭୁ,
କାହିଁକି ମହାପ୍ରଭୁ ତାଣ୍ଡବ ନୃତ୍ୟ କାହିଁକି
ପଣ୍ଡ କରିଦେଲ ତୁମେ ବିଷ୍ଣୁକୂଟ ମାୟା, ତୁମେ ପଣ୍ଡ କରିଦେଲ ଏଣେ ବିଷ୍ଣୁକୂଟ ମାୟା ଲଗାଇ।
କରିଦେଲ, ଆଉ ଲଗାଇ ଦେଇ ଭେଳିକି ହେ।
ଭଗବାନ କୂଟଚକ୍ରୀ କୃଷ୍ଣ ଠାକୁର 16 ଭଗବାନ କୃଷ୍ଣଙ୍କର କହୁଛନ୍ତି, ପଦ ପଢୁଛନ୍ତି।
ସେଇଠୁ
ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା।
ନନ୍ଦବଳା
ପୁଣି କୃଷ୍ଣ ଠାକୁର ଗୋଟାଏ କଳାରେ ଜନ୍ମ ନେଲେ, ଅବତାର ନେଲେ, ପୁଣି ଅର୍ଜୁନକୁ 8 କଳା ଦେଲେ।
ନେଲେ। ହଁ, ଏଇ କଣ, ଇଏ କି କଥା ଇଏ?
ହଉ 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 ଛତ୍ରିଆ ଭାଇ, କଥା ହେଲା କୃଷ୍ଣ ଠିଆ ହେଇଛନ୍ତି ନର୍ମଦା ନଈ କୂଳରେ, କମଳ ହସ୍ତ ସ୍ପର୍ଶରେ ଅର୍ଜୁନର ମୋହ ଭାଙ୍ଗି ଯାଇଛି।
ହଁ,
ପଛକୁ ଫେରିକିରି ଚାହିଁଲା, କହିଲା, ପ୍ରଭୁ, ଆଉ କ'ଣ ଅଛି?
ହଁ, ଆଉ କଣ ଅଛି?
କୋଉ ଗର୍ବ ଅଭିମାନ ନେଇ ଅର୍ଜୁନ ବଞ୍ଚିବ ପ୍ରଭୁ?
ଆଉ କାହିଁ ବଞ୍ଚିବ?
କଣ?
ଦ୍ୱିତୀ କୃଷ୍ଣ ଅର୍ଜୁନର ଗର୍ବ ନେଇ ଅଭିମାନ ନେଇ ବଞ୍ଚିଥିଲା ପ୍ରଭୁ, ସେତକ ତ ତୁଟି ଯାଇଛି।
ହଁ ହଁ
ହସିଲେ କୃଷ୍ଣ, କହିଲେ, ଧନରେ,
ଆଜ୍ଞା,
ହଁ,
ତୁ କ'ଣ ଭାବୁଛୁ ତୋରି ପାଖରେ ମୁଁ ଏକା ଥାଏ?
ଆଉ କୋଉଠି?
ଆଉ କାହା ପାଖରେ ଅଛନ୍ତି ଆପଣ?
ତୁ ଯୋଉଠି ଚାହିଁବୁ, ଯେତେବେଳେ ଚାହିଁବୁ, ତୋରି ପାଖରେ କେବଳ ମୁଁ ଏକା ଥିବି?
ଆଉ କଣ?
ନାହିଁ ରେ ଅର୍ଜୁନ।
ତାହେଲେ ମୁଁ ଦେଖିବି।
ସେ କି ସହଜେ ଇରେ ମିଳିବା ଧନରେ, ତାକୁ ସହଜେ ପାରିବୁ ଧରି? ତୁ ଧରି ପାରିଥିଲେ ଇରେ ମରି
ଥିଲେ
ନଥାନ୍ତୁ ରେ,
ଏଡ଼େ ସେ ତ ଗୋଲକ ବି,
ହାରି ରେ,
ତାକୁ ସହଜେ ପାରିବୁ ଧରି? ସେ କି
ସହଜେ ମିଳିବା ଧନରେ, ତାକୁ ସହଜେ ପାରିବୁ
ଧରି।
ଜ୍ଞାନୀମାନେ, ପଣ୍ଡିତ ମାନେ, ଭକ୍ତି ଡୋରି ଯାହାର ଯେଡ଼ିକି ଟାଣୁଆ, ତା ପାଖରେ ମୁଁ ସେତିକି ସମୟ ରହରେ ଅର୍ଜୁନ।
ହଁ, ବାହ ବାହ ବାହ।
ଅର୍ଜୁନ ହାତ ଯୋଡ଼ିଲା, କହିଲା, ପ୍ରଭୁ, ତାମ୍ରଧ୍ୱଜର ଭକ୍ତି ଏଡ଼େ ଟାଣୁଆ, ତା ଡୋରିରେ ଆପଣ ବାନ୍ଧି ହେଇଗଲେ।
ପ୍ରଭୁ ଏତେ ଟାଣୁଆ, ବାନ୍ଧି ହେଇଗଲେ।
ଦ୍ୱିତୀୟ କୃଷ୍ଣ ଅର୍ଜୁନ ପଛରେ ପଡ଼ିଲା, ପ୍ରଭୁ, ମୁଁ ସେ ତାମ୍ରଧ୍ୱଜର ଭକ୍ତି ପରୀକ୍ଷା କରିବାକୁ ଚାହେଁ।
ଆଚ୍ଛା, ହଁ ହଁ,
କୃଷ୍ଣ ଡାକିଲେ, କେବଳ କାହିଁ ତାମ୍ରଧ୍ୱଜର ପରୀକ୍ଷା କରିବୁ?
ଆଉ କାହାର?
ମୋ ସାଙ୍ଗରେ ଆସେ ଶିଖିଧ୍ୱଜ ପରିବାର ସମସ୍ତଙ୍କୁ ଗୋଟି ଗୋଟି ପରୀକ୍ଷା କରିନେ, ସେ କେମିତି କୃଷ୍ଣଙ୍କୁ ଭଲ ପାଆନ୍ତି।
ହଁ ହଁ ହଁ
ଡାକିଲେ କୃଷ୍ଣ, କହିଲେ, ମୁଁ ହେଲି ଅନନ୍ତ ପଣ୍ଡା, ତୋ ନା ଧନଞ୍ଜୟ ପଣ୍ଡା, ଦି ଜଣ ବ୍ରାହ୍ମଣ ବେଶ ହବା।
ହଁ,
ଆଜ୍ଞା ଆଜ୍ଞା,
ବ୍ରାହ୍ମଣ ବେଶ ଧାରଣ କରି ଶିଖିଧ୍ୱଜ ରାଜ୍ୟରେ ପ୍ରବେଶ କରି
ବଢିଆ ହବ। ହଁ ହଁ,
ଦେଖିବା।
ଶିଖିଧ୍ୱଜ ରାଜାଙ୍କୁ, ତାଙ୍କ ପରିବାରଙ୍କୁ ପରୀକ୍ଷା କରିବା। ସେ ଦେଖେ ତାଙ୍କ ଭକ୍ତି ଡୋରି କେଡ଼େ ଟାଣୁଆ।
କେତେ ଲମ୍ବା।
ଟାଣୁଆ ଟାଣୁଆ
ଜ୍ଞାନୀମାନେ, ପଣ୍ଡିତମାନେ, କଥା କହିବାକୁ ବେଳ ନାହିଁ।
ହଁ,
ନା।
ଅନେକ ବର୍ଣ୍ଣନା ଆଖି ଆଗରେ ଥିଲେ ମଧ୍ୟ କାହାଣୀ ପଛରେ ପଡ଼ିବ।
ହଁ, ହେଇଛେ।
ଏ କଥାକୁ ଆଖି ଆଗରେ ରଖି କାହାଣୀକି ଟିକେ ଆଗରେ ରଖିବା, ଦେଖିବା ପ୍ରଭୁଙ୍କର ଇଚ୍ଛା କ'ଣ।
ହଁ, ଯାଉ ଯାଉ। ହଁ ହଁ, ଚଢି ଯାଅ ଚଢି ଯାଅ।
ଶିଖିଧ୍ୱଜ ରାଜ୍ୟରେ ପ୍ରବେଶ କରିଛନ୍ତି ବ୍ରାହ୍ମଣ, ବେଦଧ୍ୱନି କରିଛନ୍ତି, ଭିକ୍ଷା ଆଗେ ଦେଇ, ଭିକ୍ଷା ଆଗେ ଦେଇ ଡାକ।
ହେଇଛେ। ହଁ, ଭିକ୍ଷାಂ ଦେହି।
ହେ ଜ୍ଞାନୀମାନେ, ଆପଣମାନେ ବିଚାର କରନ୍ତୁ।
ହଁ,
ରାଜା ଶିଖିଧ୍ୱଜ ବସିଛନ୍ତି ମଣୋହିରେ, ରାଣୀ ହେଉଛନ୍ତି କୁମୁଦାବତୀ।
ମଣୋହିରେ
କୁମୁଦାବତୀ।
କୁମୁଦାବତୀ ନିଜ ହାତରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ବାଢ଼ି ଦେଇଛନ୍ତି ଆଜି ରାଜା ଶିଖିଧ୍ୱଜଙ୍କ ସମ୍ମୁଖରେ।
କରି, ହଁ
କେତେ ସୁନ୍ଦର ବ୍ୟବସ୍ଥା!
ହଁ
କୁମୁଦାବତୀ ନିକଟରେ ଲକ୍ଷ ଲକ୍ଷ ଦାସ ଦାସୀ,
ହଁ ହଁ,
ଅଛନ୍ତି,
ଭଣ୍ଡାର ଘର ଅବଲୁଣ୍ଠିତ, ସମସ୍ତେ ଥିଲେ ମଧ୍ୟ ନିଜ ହାତରେ ନିଜେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ବାଢ଼ି ଦେଇଛନ୍ତି ରାଜା ଶିଖିଧ୍ୱଜଙ୍କ ସମ୍ମୁଖରେ।
ହଁ ହଁ
ହେଇଛି।
ଜ୍ଞାନୀମାନେ ଦେଖନ୍ତୁ, ନିଜ ହାତରେ ନିଜେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିକିରି ବସିଛନ୍ତି ରାଜାଙ୍କ ନିକଟରେ।
ହଁ
ଆଜି ସ୍ୱାମୀ ଚାକିରି କରିଛି, ସ୍ତ୍ରୀ ଚାକିରି କରିଛି, ଦି ଜଣ ଯାକ 4ଟା ବେଳକୁ ଫେରିଲେ।
ହଁ
ସ୍ୱାମୀ ଗଡ଼ି ପଡ଼ିଲେ ଖଟ ଉପରେ, ଚା ଟିକେ ଆଣନ୍ତୁନି।
ହୁଁ,
ସାଙ୍ଗେ ସାଙ୍ଗେ ଅଭିଯୋଗ କଲେ ସ୍ତ୍ରୀ, କହିଲେ, ତମେ ଯାଇଥିଲ ଅଫିସ କି, ମୁଁ ଯାଇଥିଲି ଅଫିସ କି, ତମେ ଫେରିଲ ଯୋଉ ଟାଇମରେ, ମୁଁ ଫେରିଲି ସେଇ ଟାଇମରେ, କିଏ ତମକୁ ଏତେ ଥକା ଲାଗିଲା ଶୋଇପଡ଼ିଲ, ଚା ମାଗୁଛ?
ତମେ ହଁ, କିରେ
ମତେ କ'ଣ ଥକା ଲାଗୁନି? ଇଚ୍ଛା ଯଦି ଅଛି ନିଜେ ହାତରେ କରି ପିଇନିଅ।
ଦେଖୁନ, ତମେ ତ ଦିଅ।
ନିଜ ହାତରେ ନିଜେ ଅନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ବାଢ଼ି ଦେଇଛନ୍ତି।
ହଁ,
ଏତିକି ବେଳେ କାନରେ ବାଜିଲା ବ୍ରାହ୍ମଣ ମାନଙ୍କର ବେଦଧ୍ୱନି।
ବାସ୍।
ଭିକ୍ଷାମ ଦେହି।
ଭିକ୍ଷାಂ ଦେହି।
ଭୋଜନ ପରିତ୍ୟାଗ କଲେ ରାଜା।
ହଁ
କହିଲେ, ଅତିଥି ଆସିକିରି ଦ୍ୱାର ଦେଶରେ, ଅତିଥି ସେବା ନ କଲା ପର୍ଯ୍ୟନ୍ତ ଆମେ ଭୋଜନ ଗ୍ରହଣ କରିପାରିବାନି।
ହଁ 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 ହଁ, ନାଇଁ ଟିକେ।
ରାଣୀ ହାତରେ ଜଳପୂର୍ଣ୍ଣ ପାତ୍ର ଧରି
ନା ନା ନା, ହଁ ହଁ
ହୁଁ ହୁଁ,
ବ୍ରାହ୍ମଣମାନଙ୍କର ପାଦ ଧୋଇବା ପାଇଁ ଆଗେଇ ଆସିଛନ୍ତି।
ବାସ୍
ଅତିଥି ଦେବ ଭବ ବେଦର ବାକ୍ୟ ରକ୍ଷା କରିଛନ୍ତି ରାଜା ଶିଖିଧ୍ୱଜ,
ବାକ୍ୟ,
ହଁ, ୟେସ୍,
ରକ୍ଷା କରିଛନ୍ତି ରାଣୀ କୁମୁଦାବତୀ। ପ୍ରଣିପାତଟିଏ ବାଢ଼ିଦେଲେ, ପ୍ରଣତି ତବ ଚରଣାରବିନ୍ଦେ।
ବିନ୍ଦେ
ଆୟୁଷ୍ମାନ।
ହେ ବ୍ରାହ୍ମଣ ମାନେ,
ହଁ,
ଆଚ୍ଛା,
ଜୀବନ ଆମର ଧନ୍ୟ ହେଇଯାଇଛି, ଆପଣଙ୍କର ପାଦ ଧୂଳି ପଡ଼ିଛି ରାଜମାଟି ଉପରେ,
ଏ,
ହଁ
ରାଜମାଟି ପବିତ୍ର ହେଇଛି।
ହଁ,
ଆମେ ବି ଧନ୍ୟ ହେଇଛୁ।
ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ।
ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ
ଆସନେ ବସାଇଲେ ନେଇ।
ସତ୍ରିୟା ଭାଇ ବୋଲିଥିଲେ ମୋର ପବିତ୍ର ଜଳରେ ପାଦ ଧୋଇ ପବିତ୍ର ଜଳ ଉପରେ ଆଲୋଚନା କଲେ ଘଣ୍ଟାଏ ଯିବ, ସିଆଡ଼କୁ ଯିବାର ଇଚ୍ଛା ନାହିଁ। ହେ ଜ୍ଞାନୀ ମାନେ, ପଣ୍ଡିତ ମାନେ, କହିବାର ଉଦ୍ଦେଶ୍ୟ ପବିତ୍ର ଜଳରେ ପାଦ ଧୌତ କରି ଆସନ ପାରି ଦେଇଛନ୍ତି।
ହଁ
ହେ ଅତିଥି ଗୋସେଇ ମାନେ,
ବାह ବାହ ବାହ।
ହଁ
ଆପଣ ଆସନ ଗ୍ରହଣ କରନ୍ତୁ, ଆପଣଙ୍କର ଆସିବାର ଅଭିପ୍ରାୟ ମୋ
ପାୟ
ଅଭିପ୍ରାୟ ହଁ କରି
ନିକଟରେ ପ୍ରକାଶ କରନ୍ତୁ। ଏତେ ପଥ ଅତିକ୍ରମ କରି ମୋ ରାଜ୍ୟରେ ଆପଣ ପାଦ ଦେଇଛନ୍ତି, କହିଥିଲେ ଏ ଶିଖିଧ୍ୱଜ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କୁ ସେବା ଦେଇପାରିଥାନ୍ତା।
ବାସ୍ ବାସ୍।
ନା
ଏତେ କଷ୍ଟ କରିଛନ୍ତି, କାହିଁକି ଆସିଛନ୍ତି ଅଭିଳାଷ ପ୍ରକାଶ କରନ୍ତୁ।
ହଁ, ହେଲେ
ଜ୍ଞାନୀମାନେ ପଣ୍ଡିତମାନେ ଲକ୍ଷ୍ୟ କରନ୍ତୁ।
ହଁ ହଁ ହଁ
ଧରିଛନ୍ତି କୃଷ୍ଣ ଛଦ୍ମ ରୂପ, ବ୍ରାହ୍ମଣ ରୂପ, ଅର୍ଜୁନ ଧରିଛନ୍ତି ବ୍ରାହ୍ମଣ ରୂପ, ଠିଆ ହେଇଛନ୍ତି ବ୍ରାହ୍ମଣ ବେଶରେ।
ବା
କୃଷ୍ଣ ମୁହଁ ଖୋଲିଲେ, ରାଜା
ହଁ ହଁ
ଆଜ୍ଞା,
ଯଦି ଦବାକୁ ପ୍ରସ୍ତୁତ ଅଛନ୍ତି ତାହେଲେ ଶପଥ କରନ୍ତୁ।
ତାହେଲେ ହଁ
ତ୍ରିବାର ଶପଥ କରିସାରିବା ପରେ, ସତ୍ୟ କରିସାରିବା ପରେ ଆପଣଙ୍କୁ ଆମେ ଯାହା ମାଗିବୁ ଆପଣ ତାକୁ ଦେବେ।
ହଁ
ଦେବି।
ହଁ ହଁ ହଁ, ଠିକ ଅଛି।
ହସିଲେ ରାଜା, ହେଲେ ସତ୍ୟ ଯୋଗେ ଜଳ ନଳ ଚନ୍ଦ୍ର ସୂର୍ଯ୍ୟ ପବନ, ସୂର୍ଯ୍ୟ ସତ୍ୟରୁ ଆସୁକି କରିଛି ଆଜି ଧରା ଧାରଣ।
ହଁ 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 ହଁ
ଚନ୍ଦ୍ର ସୂର୍ଯ୍ୟ ଯାହା ଯୋଉ ସତ୍ୟ ପାଇଁ ଆତଜାତ ଯୋଉ ପରିବାରରେ ଭବିଷ୍ୟତରେ ପୁରାତନ ଯୁଗରେ ପୁରାତନ ପର୍ଯ୍ୟାୟରେ
ହଁ
ବାସ୍,
ଏଇ ବଂଶରେ କେତେ ରାଜା ବ୍ରାହ୍ମଣମାନଙ୍କୁ ଦାନ ଦେଇ ନିଜର ଜୀବନ ପରିତ୍ୟାଗ କରିଛନ୍ତି,
ହଁ
ବାସ୍,
କେତେ ଧନରତ୍ନ ଅବଲୁଣ୍ଠିତ କରିଛନ୍ତି।
ହଁ,
ହଁ ହଁ ହଁ
ମତେ ପୁଣି ଶପଥ କରିବାକୁ ପଡ଼ିବ।
ପଡ଼ିବ।
ଠିକ ଅଛି, ସନ୍ଧ୍ୟା ପୂର୍ବରୁ ମତେ ଆପଣଙ୍କୁ ଦାନ ଦେବାକୁ ପଡ଼ିବ।
ହଁ
ହଁ ହଁ
ଶଙ୍ଖ ଭିତରେ ଜଳ ଭର୍ତ୍ତି କଲେ, କହିଲେ ବ୍ରାହ୍ମଣମାନଙ୍କ ହାତରେ ଟେକିଦେଲେ ଜଳ।
ବାସ୍, ହଁ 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 ଚଳ
ବାସ୍ ବାସ୍,
ସତ୍ୟ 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 ତ୍ରିବାର ସତ୍ୟ, ଆପଣ ଯାହା ମାଗିବେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ
ବାର ସତ୍ୟ।
ଠିକ ଅଛି।
କରିବି।
ତାହେଲେ
ବ୍ରାହ୍ମଣମାନେ ମୁହଁ ଖୋଲିଲେ, ରାଜା ଆପଣ ସିନା ଶପଥ କରିଦେଲେ,
ହଁ ହଁ
ହଁ ହଁ,
କୌଣସି ଦେହି କୌଣସି ଦେହଧାରୀ ପୁରୁଷ ଏ ଦାନ ଦେଇପାରିବନି।
ହଁ ହଁ
ନା ନା ନା, ତଥାପି
ତଥାପି ଆପଣ ଯେତେବେଳେ ସତ୍ୟବଦ୍ଧ, ଆପଣଙ୍କୁ ଆମେ ଦାନ ନିଶ୍ଚୟ ମାଗିବୁ, ଦବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ହଁ ହଁ ହଁ
ହଁ ହଁ, ମୁଁ ବି ଦବା।
ଜାଣିଛ ରାଜା, ଆମେ ହଉଛୁ ଦି ଭାଇ, ମୋ ନାଁ ଅନନ୍ତ ପଣ୍ଡା, ମୋ ସାନ ଭାଇ ଏ ଧନଞ୍ଜୟ ପଣ୍ଡା।
କଣ
ହଁ ହଁ
ଆମ ଦି ଭାଇ ଯାକର ଗୋଟାଏ ଆଖି,
ଗୋଟାଏ ଆଖି।
ବୁଝିହେଲାନି ଗୋସାଇ।
ଏକଇର ବଳା ବିଶିକେଶନ, ଗୋଟିଏ ମାତ୍ର ପୁଅ।
ହଁ ହଁ
ସେଇ ପୁଅର ଆଖିରେ ଏ ଦୁନିଆର ଆଲୋକକୁ ଆମେ ଅନୁଭବ କରୁ।
ହଁ, ରେ ରେ ରେ,
ପୁଅ ହସିଲେ ଆମେ ହସୁ, ପୁଅ କାନ୍ଦିଲେ ଆମେ କାନ୍ଦୁ।
ଆମେ କାନ୍ଦୁ।
କାନ୍ଦୁ।
ଜାଣିଛ ରାଜା,
କଣ ହେଇଛି?
କଣ ହେଲା?
ସେ ସୁତ ସଙ୍ଗେ ଘେନି ଭିକ୍ଷା ନିମିତ୍ତ
ସଙ୍ଗେ ଘେନି ଭିକ୍ଷା ନିମିତ୍ତ
ପଥ ବାହି ଆସୁଛୁ ସେ ଘୋର ବନସ୍ତରେ। ସେଇ ଏକଇରବଳା ବିଶିକେଶନକୁ ସାଙ୍ଗରେ ଧରି ଆପଣଙ୍କ ରାଜ୍ୟକୁ ଭିକ୍ଷା ଗ୍ରହଣ କରିବାକୁ ଆସୁଥିଲା ବେଳେ ହେ ରାଜା, ଜଙ୍ଗଲ ପଥ ଅତିକ୍ରମ କରିବାକୁ ପଡୁଥାଏ।
ହଁ ହଁ ହଁ
ଆଗରେ ବଡ଼ ଭାଇ, ପଛରେ ମୋ ସାନ ଭାଇ, ମଝିରେ ଆମେ କୁନି ପୁଅଟାକୁ ଧରି ଚାଲୁଥାଉ।
ହଁ ହଁ
ସେ ଜଙ୍ଗଲ ଭିତରେ ଗୋଟେ ଅଦ୍ଭୁତ ଘଟଣା ଘଟିଗଲା ରାଜା।
କଣ
କାହିଁ କୋଉଠି ଥିଲା ଗୋଟେ ମତ୍ତ ସିଂହ, ପଶୁରାଜ ସିଂହଟାଏ ଆସି ଏକଇରବଳା ବିଶିକେଶନ ଗୋଟାଏ ମାତ୍ର ପୁଅକୁ ଝାମ୍ପି
ହଁ
ଝାମ୍ପି
ନେଇଗଲା।
ହଁ ହଁ
ନେଇଗଲା।
ବଡ଼ ପାଟିରେ ଚିତ୍କାର କରୁଥାଏ,
ବାପା
ବାପା ମତେ ରକ୍ଷା କର, ମତେ ସିଂହ କବଳରୁ ଉଦ୍ଧାର କର ବାପା।
ରକ୍ଷା କର ବାପା, ରକ୍ଷା କର ବାପା।
ଦି ଭାଇ ଯାଙ୍କ ଜଙ୍ଗଲ ସାରା ଦୌଡ଼ି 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 ଥକି ପଡ଼ିଲୁ।
ହଁ
ସିଂହ ଦୌଡ଼ିବ ଜଙ୍ଗଲ ପଥରେ, ମଣିଷ ତା ପଛରେ କେମିତି ଅନୁସରଣ କରିବ?
ଅସମ୍ଭବ, ଅସମ୍ଭବ।
ନା ନା ନା,
ଥକି ଯାଇଥିଲା ବେଳେ ଦେଖିଲୁ ଗୋଟେ ଗୁମ୍ଫା ଭିତରେ ପଶୁରାଜ ସିଂହ ମାଡ଼ି ବସିଛି ଛୋଟିଆ ପିଲାଟାକୁ।
ହଁ, ରି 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 ରି,
ପଞ୍ଝା ଦିଟାକୁ ଛାତିର ପଞ୍ଜରା ହାଡ଼ ଉପରେ ପକେଇ ଦେଇଛି, ଧାର ଧାର ରକ୍ତ ଛୁଟି ଚାଲିଛି, ଛଟପଟ ହଉଛି
ନା,
ବାପା
ପିଲାଟା, ଆର୍ତ ଚିତ୍କାର କରୁଛି, ବାପା ମତେ ସିଂହ କବଳରୁ ଉଦ୍ଧାର କର।
ବଞ୍ଚା ବଞ୍ଚା ମତେ ବାପା।
ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲୁ, ହେ ପଶୁରାଜ ସିଂହ, କାହିଁକି ଏ ଛୋଟିଆ ପିଲାଟାକୁ ଧରିଛୁ? ଏ ଛୋଟ ପିଲାଟାକୁ ଖାଇଲେ କଣ ତୋର ଉଦର ପୂରଣ ହବ,
ଧରିଛୁ। ହଁ ହଁ
ପୂରଣ ହବ,
ତୋ କ୍ଷୁଧା ନିବାରଣ ହବ?
ହଁ
ହବ।
ଦେଖି ଆମେ ଦି ଭାଇ ଭେଣ୍ଡା ଭାଇ ଠିଆ ହେଇଛୁ, ଆମ ଭିତରୁ ଗୋଟାକୁ କାହାକୁ ଖାଇଯା, ଦି ଭାଇ ଯାକୁ ଖାଇଯା।
ହଁ ଖାଇଯା।
ଖାଇଯା।
ଆମ ବଂଶରେ ଟୋପାଏ ପାଣି ଦେବାକୁ, ପିତୃପୁରୁଷ ମାନଙ୍କୁ ଉଦ୍ଧାର କରିବା ପାଇଁ,
ଦାୟାଦ ଭାବରେ,
ହଁ
ପିତୃପୁରୁଷ ମାନଙ୍କୁ ପିଣ୍ଡ ଦାନ କରିବା ପାଇଁ ବଂଶରେ ଗୋଟେ ହେ ଛୁଆଟା ବଞ୍ଚେଇ ରଖରେ।
ଦାୟାଦ ଭାବରେ।
ରଖ ରଖ ସିଂହ।
ଜ୍ଞାନୀମାନେ ପଣ୍ଡିତମାନେ
ହଁ
ହଁ
ସମସ୍ତେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଶିଖିଧ୍ୱଜଙ୍କ ସମ୍ମୁଖରେ ନିଜର ଦୁଃଖର ଘଟଣା ବର୍ଣ୍ଣନା କରୁଛନ୍ତି ଛଦ୍ମବେଶୀ କୃଷ୍ଣ
କରନ୍ତୁ
ହଁ ହଁ ହଁ
ଆଉ ଅର୍ଜୁନ।
ଅର୍ଜୁନ।
ଜ୍ଞାନୀମାନେ, ଯେ ପଶୁରାଜ ସିଂହ ମଣିଷଙ୍କ ଭଳି ହଟ ହସିଲା,
ଆଜ୍ଞା,
ହଁ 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 ହଁ
କହିଲା, ହେ ମୂର୍ଖ ବ୍ରାହ୍ମଣ,
ଶୁଣ
କଣ ହେଲା?
ଶୁଣ
ଏଇଆ କହିଲା।
ଶୁଣ ଶୁଣ, ତୁମକୁ ଯଦି ଖାଇବାର ଇଚ୍ଛା ଥାନ୍ତା,
ଇଚ୍ଛା ଥାନ୍ତା,
ହଁ ହଁ,
ତମକୁ ନ ଆଣି ଏ ଛୁଆଟାକୁ କାହିଁ ଆଣିଥାନ୍ତି?
ଏଇଟା କଣ ମୋ ପେଟ ପୁରିବ?
ତାହେଲେ
ତମକୁ ଖାଇବାକୁ ମୋର ଇଚ୍ଛା ନାହିଁ,
ନା ନା,
ନା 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 ନା।
ତମ ଛୁଆକୁ ଖାଇବାକୁ ମୋର ଇଚ୍ଛା ନାହିଁ।
ତାହେଲେ ଆଣିଛୁ କଣ
ତାହେଲେ
ମୋର ଇଚ୍ଛା ଯାହା
ପାଇଁ?
ହୁଁ ହଁ ହଁ
ତାକୁ ଯଦି ଦବ, ତା ପରିବର୍ତ୍ତେ ତମ ଏ ଏକୋଇର ବଳା ବିଶିକସନ ଗୋଟେ ପୁଅ ପାଇଁ ଯୋଉ ମୁଣ୍ଡ ବାଡ଼େଇକିରି କାନ୍ଦୁଛ,
ହଁ।
ହଁ ହଁ,
ସେ ପୁଅଟାକୁ ତମକୁ ଦେବି।
ତାହେଲେ ପଶୁରାଜ, ଦୟାକରି ଟିକେ କୁହନ୍ତୁ ଆପଣ କଣ ମାଗୁଛନ୍ତି?
ଦେବି।
ପଶୁରାଜ ସିଂହ ମୁହଁ ଖୋଲିଲା, ଶୁଣ, ମୋ ସର୍ତ୍ତରେ ତମକୁ ରାଜି ହବାକୁ ପଡ଼ିବ।
ଦେଖିଆ ଦେଖିଆ। ହଁ
ପଡ଼ିବ ପଡ଼ିବ।
କୃଷ୍ଣ ଅର୍ଜୁନ ଡାକୁଛନ୍ତି, ହେ ଶିଖିଧ୍ୱଜ, ସର୍ତ୍ତ ବାଢ଼ିଲା ସେଦିନ ପଶୁରାଜ ସିଂହ।
ହଁ, ହେଇଛେ
କହିଲା।
ହେଲା, ଚାହିଁ ଦେଖ ବ୍ରାହ୍ମଣ ବାଲେ,
ହଁ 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 ହଁ,
କଣ
ଅନତି ଦୂରରେ ଗୋଟାଏ ପବିତ୍ର ରାଜ୍ୟ, ରାଜ୍ୟର ନାଁ ହଉଛି ରତ୍ନାବତୀପୁର।
ପୁରା
ରେ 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 ରେ।
ରାଜା ଅଛନ୍ତି ଶିଖିଧ୍ୱଜ,
କି ଧ୍ୱଜ।
ହଁ,
ପବିତ୍ର ରାଜା, ଧର୍ମବ୍ରନ୍ତ ରାଜା।
ହେଇଛେ କଣ
ମନେ ରଖ ବ୍ରାହ୍ମଣ, ସେ ଧର୍ମବ୍ରନ୍ତ ରାଜା ଶିଖିଧ୍ୱଜର ଦକ୍ଷିଣାଙ୍ଗକୁ ଯଦି ଦାନ ସ୍ୱରୂପ ଦିଅ, ତା ପରିବର୍ତ୍ତେ ତମର ଏକୋଇର ବଳା ବିଶିକେଶନ ଗୋଟିଏ ମାତ୍ର ପୁଅକୁ ଆମେ ଛାଡ଼ିଦବୁ।
ହଁ ହଁ
ହେ ଶ୍ରୀ ଭୂ କମଳା ପ୍ରିୟା ସମ୍ମୋହନ ସମ୍ମୋହିତା କମଳ ଭବନ ଶ୍ରିୟା ଭବନ୍ତୀ ଷଷ୍ଠ ଅଷ୍ଟାଦଶ। ଜ୍ଞାନୀମାନେ, ପଣ୍ଡିତମାନେ, କ୍ଷତ୍ରିୟା ଭାଇ, 16 କଳା କହିଥିଲ।
ହଁ ହଁ
ପ୍ରଶ୍ନ ପଚରାଯାଏ 20 ମିନିଟ୍ ପାଲା ଭିତରେ ଗୋଟେ ସଂକ୍ଷିପ୍ତ ପ୍ରଶ୍ନ।
ହେଇଛେ।
16 କଳା ପଚାରିଥିଲେ ଆପଣଙ୍କୁ, ମୁଁ 8 କଳା କହିଲି, ଆଉ 8 କଳା ଛାଡ଼ିକି ଯାଉଛି, ଆପଣ ସେଇଆକୁ କହିବେ।
ହଁ
ଆପଣ 8 କଳାକୁ ଛାଡ଼ିଲି, 8 କଳା ଆପଣଙ୍କୁ କହିଲି, ଆପଣ 8 କଳା ରଖିଲେ, 8 କଳା କହିବେ।
ହଁ ହଁ। ଏ ଭାଇ କି ଭାଗ କିରେ ମଡାଉ କାଠ।
ଜ୍ଞାନୀମାନେ, ପଣ୍ଡିତମାନେ, ଆଜି ଲକ୍ଷ୍ୟ କରନ୍ତୁ, ପଶୁରାଜ ସିଂହ ସର୍ତ୍ତ ବାଢ଼ିଛି ରାଜା ଶିଖିଧ୍ୱଜଙ୍କର ଦକ୍ଷିଣାଙ୍ଗ ନବ।
ହଁ, ହେଇଛେ।
କହୁଛି କଣ?
ଠିଆ ହେଇଛନ୍ତି ବ୍ରାହ୍ମଣ, କହିଲେ, ଶୁଣ, ଏମିତି ସେମିତି ଦାନ ଦେଲେ ମୁଁ ନେବିନି।
ହଁ, ଆଉ ତାହେଲେ କେମିତି?
ଆଉ କେମିତି ନେବେ?
ସଧର୍ମିଣୀ ରାଣୀ ପୁତ୍ର ଶିରୋମଣି ସ୍ୱହସ୍ତେ କରତ ଧରି ଏଣେ କରଥିଲା ବେଳେ ସହାସ୍ୟ ବଦନେ
ହଁ
ନେତୃ
ନେତୃ ନଗରିବ। ରାଜା ଶିଖିଧ୍ୱଜଙ୍କର ଦକ୍ଷିଣାଙ୍ଗ ଦବ, ସଧର୍ମିଣୀ ରାଣୀ ପୁତ୍ର ଶିରୋମଣି ସ୍ୱହସ୍ତେ କରତ ଧରି
ହଁ ହଁ,
ଧରି
ଧରି
କରତିଲା ବେଳେ ସହାସ୍ୟ ବଦନେ
ବଦନେ
ବଦନେ ବାରି
ନେତୃ ନଗଡ଼ିବ ବାରି।
ବାରି।
ଗୋଟିଏ ପଟରେ ହାତରେ କରତ ଧରି ଠିଆ ହେଇଥିବେ ଆପଣମାନଙ୍କର ରାଣୀ କୁମୁଦାବତୀ,
ହଁ, କୁମୁଦାବତୀ।
ହେଇଛେ।
ଅନ୍ୟ ପଟରେ କରତର ପାର୍ଶ୍ୱଟି ଧରିଥିବ ପୁତ୍ର ତାମ୍ରଧ୍ୱଜ।
ହଁ ହଁ,
ହଁ,
ଶିଖିଧ୍ୱଜ ବସିବେ, ରାଜା ଶିଖିଧ୍ୱଜଙ୍କର ଶରୀରକୁ ଦୁଇ ଫାଳ କରିବେ, ପୁଅ ଆଉ ସ୍ତ୍ରୀ।
ହୁଁ, କରିବେ। ହଁ ହଁ ହଁ
ହେଇଛେ।
ଦକ୍ଷିଣାଙ୍ଗକୁ ଦାନ ଦବ, ଦାନ ଗ୍ରହଣ କରିବି, ତମ ପୁଅକୁ ଛାଡ଼ିବି।
ହଁ, ଛାଡ଼ିବି।
ଛାଡ଼ିବି।
ଆହୁରି ମନେ ରଖ ବ୍ରାହ୍ମଣ ମାନେ, ଯଦି କାଟିଲା ବେଳେ କରତରେ କରଥିଲା ବେଳେ
ହଁ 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 ହଁ
ହେଇଛେ।
ରାଜାଙ୍କ ଆଖିରୁ ଲୁହ ଗଡ଼େ,
ହଁ
ଲୁହ ପଡେ।
ସେ ଦାନ ମୁଁ ଗ୍ରହଣ କରିବି ନାହିଁ। ଠିଆ ହେଇଛନ୍ତି ରାଜା ଶିଖିଧ୍ୱଜ।
ହଁ ହଁ
ସେତେବେଳକୁ ଅଗଣିତ ପ୍ରଜାପାଟକ ମାନେ ସମସ୍ତେ ଏକାଠି ହେଇଗଲେଣି,
ହେଇଛେ।
ହଁ ହଁ ହଁ,
ସମସ୍ତେ ଠିଆ ହେଇ ଅନୁଭବ କରୁଛନ୍ତି ଆମ ରାଜା ଦାନ ଦେବେ,
ଧାନ ନେବେ।
ହଁ, ଟାଇମ ହେଇଗଲା।
ନିଜ ପୁତ୍ର ନିଜ ସ୍ତ୍ରୀ ନିଜ ହାତରେ କରତ ଧରି କାଟିବେ।
ହଁ, କାଟିବେ।
ହେ ଜ୍ଞାନୀମାନେ, ପଣ୍ଡିତମାନେ, ଡାକିଦେଲେ ରାଜା, ରାଣୀ ଅପେକ୍ଷା ନ କରି ଆଗକୁ ଆସ ପୁଅ, ଆଗକୁ ଆସ, ନିଜ ହାତରେ କରତ ଧର,
ହଁ ହଁ ହଁ, ଶୁଣ, ଧର।
ଇଏ
ମୋ ଶରୀରକୁ ଦିଫାଳ କରି।
ହଁ ହଁ,
ହଁ ହଁ ହଁ,
ଏ ବ୍ରାହ୍ମଣ ମାନେ ଠିଆ ହେଇଛନ୍ତି ସମ୍ମୁଖ ଭାବରେ, ଦାନ ଦେଲେ ସତ୍ୟ ରକ୍ଷା ହବ।
ହବ ହବ।
ହେଇଛେ।
ଏଣୁ ରଖେ ହରି ମାରେ କିଏ କରି ଏହି ଆଶା,
ଆଶା
ହରିନାମ କିଆରିରେ କରବେ ଉଷା।
ହଁ,
ରେ ତାଳ ଗଛ ବାହୁଙ୍ଗାରେ ବାଇଆ ବସା,
ଖରା ବରଷାକୁ ତାର ହରି ଭରସା, ବାହୁଙ୍ଗାରେ
ରେ ହରି ଭରସା। ଏରେ ତାଳ ଗଛ ବାଇଆ ବସା, ଖରା ବରଷା।
ବରଷାକୁ ତାର
ହରି ଭରସା।
ଶୁଣୁଥିବେ ସାଧୁ ବୃନ୍ଦେ ମୋର ଡେରିଣ ଶ୍ରବଣ,
ତାଳ ଗଛ ବାହୁଙ୍ଗାରେ
ଏଣେ ଏହା ଯାହା ନ୍ୟାୟ ଏବେ ହେବ ଆଲୋଚନ।
ତାଳ ଗଛ ବାହୁଙ୍ଗାରେ,
ଏଣେ ଛତ୍ରିଆ ଭାଇ ଯେ ଆସି କରିବେ ପୂରଣ।
ତାଳ ଗଛ ବାହୁଙ୍ଗାରେ,
ଆଜି ବ୍ରାହ୍ମଣ ମାନେ ହାତ ପାତି ନେଉଥିବେ ଦାନ।
ତାଳ ଗଛ ବାହୁଙ୍ଗାରେ,
ଏଣେ ଶିଖିଧ୍ୱଜ ରାଜାଙ୍କର ଏବେ ହେବ ଦାନ ପୂର୍ଣ୍ଣ।
ତାଳ ଗଛ ବାହୁଙ୍ଗାରେ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଏଠି ଜଗଜ୍ଜୀବନ ଆଚାର୍ଯ୍ୟ ତାଙ୍କର ପୁରା ବର୍ଣ୍ଣନା ଦେଲେ ଯେ କିଭଳି ଭାବରେ ଶିଖିଧ୍ୱଜ ରାଜା କିଏ ଭକ୍ତ ଏବଂ ସତ୍ୟନିଷ୍ଠ, ଏବଂ କାହିଁକି ସେଇ ସତ୍ୟନିଷ୍ଠମାନଙ୍କର ଭକ୍ତିରେ ପ୍ରଭୁ ବନ୍ଧା ହୁଅନ୍ତି, ତାହାକୁ ଦ୍ୱିତୀକୃଷ୍ଣ ବୋଲି ଅଭିମାନ ଥିବା ଅର୍ଜୁନକୁ ଜଣାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାକୁ ସାଙ୍ଗରେ ଆଣିଲେ। ତାମ୍ରଧ୍ୱଜର ଭକ୍ତି, ତା ବାପାର ଭକ୍ତି, ତା ମାଆଙ୍କର ଭକ୍ତି, ଏ ପରିବାରର କିଭଳି ଥିଲା ସତ୍ୟ ଯୁଗରେ, ତ୍ରେତା ଯୁଗରେ, ତାର ପରିଚୟ ଆମେ ପାଇବା ଏଇ ଶେଷ ପର୍ଯ୍ୟାୟରେ। ଶେଷ ପର୍ଯ୍ୟାୟରେ ଆମର ଶିଖିଧ୍ୱଜଙ୍କ ଭକ୍ତି ପରୀକ୍ଷା ଆସି ପହଞ୍ଚିଛି। ଆମକୁ ଛତ୍ରିଆ ବାବୁ, ଅର୍ଜୁନ ଛତ୍ରିଆ ବାବୁ ନିଶ୍ଚୟ ବିସ୍ତାରିତ ଭାବରେ ଏଇଠି ମୁଣ୍ଡି ମାରିବେ ଯେ କିଭଳି ଭାବରେ ପ୍ରଜାମାନେ ରୁଣ୍ଡ ହେଇଛନ୍ତି, ରାଜା ଦାନ ଦେଉଛନ୍ତି, ଛଦ୍ମବେଶୀ ବ୍ରାହ୍ମଣ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ଆସି ତାଙ୍କୁ ଦୁଇ ଫାଳ କରିବାକୁ ଚାହୁଁଛନ୍ତି। ସିଂହର ସର୍ତ୍ତ ହେଲା ଦୁଇ ଫାଳ ହେଲେ ବି ରଜା ଆଖିରୁ ଲୁହ ବୋହିବ ନାହିଁ। ଯେ ଏଭଳି ଚୂଡ଼ାନ୍ତ ଭକ୍ତି ଭଗବାନ ଶ୍ରୀକୃଷ୍ଣ ତାକୁ ଶିଖେଇବେ, ଏଇ କଥା ଆପଣ ଦେଖେଇବେ।
ଜଗନ୍ନାଥ ସ୍ୱାମୀ କି।
ଗଣେ ନାରାୟଣେ ରୁଦ୍ରେ
ହେ ହେ ତଥା
ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ
ୟୋ ହୋ ତୁତେ।
ପଞ୍ଚଦେବ ନମସ୍ତୁତେ। ଅନ୍ତିମ ପର୍ଯ୍ୟାୟରେ ପାଲା ଆସିକି ଉପନୀତ ହେଇଛି।
ହଁ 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 ହଁ। ଆଜ୍ଞା।
ଶିଖିଧ୍ୱଜ ଭକ୍ତି ପରୀକ୍ଷାର ଚରମ ସୀମାରେ ଅଛି।
ଆଜ୍ଞା ଆଜ୍ଞା।
ନା ରାଣୀ ସତ୍ୟ କରିଛନ୍ତି, ରାଜା ସତ୍ୟ କରିଛନ୍ତି, ପ୍ରଜାକୂଳ ସମସ୍ତେ ଶୋକାକୁଳ ହେଇକି ସମସ୍ତେ ସିଂହ ଦ୍ୱାରରେ ରୁଣ୍ଡୀଭୂତ ହେଇଛନ୍ତି।
ହଁ ହଁ ହଁ। ଆଜ୍ଞା। ହେଇଛନ୍ତି।
ସ୍ୱର୍ଗରୁ ଦେବଗଣ ଦେଖୁଛନ୍ତି।
ହଁ ହଁ।
ତୃତୀୟ ପାଣ୍ଡବ ଅର୍ଜୁନ ଏ ଭକ୍ତିର ପରାକାଷ୍ଠା ଦେଖିବେ।
ଦେଖିବେ।
ମହାପ୍ରଭୁ ଭକ୍ତକୁ ସେଠାରେ ଚରମ ପରୀକ୍ଷାରେ ଅବତୀର୍ଣ୍ଣ କରେଇଛନ୍ତି।
ହଁ।
ତେବେ ରାଜୁବାବୁ ପ୍ଲଟଟାକୁ ଏଇ ଜାଗାରେ ନେଇକି ଥୋଇଛନ୍ତି।
ଆଜ୍ଞା ଆଜ୍ଞା।
ମହାପ୍ରଭୁ ଯିଏ ବେଦର ବେଦ, ସେ ତତ୍ତ୍ୱର ତତ୍ତ୍ୱ, ଯିଏ ଅନନ୍ତ, ଯିଏ ସର୍ବବିଦ୍ୟାର ବିଦ୍ୟା, ଯିଏ ଋକ୍ ସାମ ଯଜୁ ଅଥର୍ବ ସମସ୍ତଙ୍କର ଯିଏ ପ୍ରଣେତା, ଯିଏ ସ୍ରଷ୍ଟା, ସିଏ ଆଜି ସ୍ୱୟଂ ନିଜେ ବ୍ରାହ୍ମଣ ବେଶରେ ବେଦଧ୍ୱନି କରୁଛନ୍ତି।
ଆଜ୍ଞା। ବିଦ୍ୟା, ଆଜ୍ଞା। ଆଜ୍ଞା। କରୁଛନ୍ତି।
ଏଥିରେ ଆଉ ଭୁଲ ବ୍ୟତିକ୍ରମ ହେବାର ଅଛି ଶୁଖିଲା ଗଛମାନଙ୍କରେ ସବୁ ବସନ୍ତ ଆସିଯାଇଛି, ସମସ୍ତେ ନବପୁଷ୍ପିତ ହେଇଯାଇଛନ୍ତି, ଆନନ୍ଦର ଜୁଆର ଖେଳୁଛି ଚତୁର୍ଦିଗରେ।
ନାଇଁ। ଆଜ୍ଞା ଆଜ୍ଞା।
ଜଳଦ ଗମ୍ଭୀର ଘୋଷ ହେ
ହେ
ଶୁଣି ରାଜନ ସନ୍ତୋଷ, କି ଇଚ୍ଛା ହେ ବିପ୍ର ବୋଲୁ ପୀତବାସ କଲେ ପ୍ରକାଶ, ସତ୍ୟ ତୁ କର ଅବଶ୍ୟ। ସତ୍ୟ ବିନା ମୁଁ କଣ ଦାନ ନେଇପାରିବି?
ନାଇଁ।
ରାଜା ଶିଖିଧ୍ୱଜ ଆନନ୍ଦରେ ତଦ୍ଗତ ତଲ୍ଲୀନ ହେଇଗଲେ।
ଆଜ୍ଞା।
ଭାବ ଭକ୍ତି ଭିତରେ ସେ ରହିଛନ୍ତି, ମନେ ମନେ ଦେଖୁଛନ୍ତି କିଏ ଇଏ,
ରହିଛନ୍ତି। କିଏ
ମୋ ଜୀବନର ସବୁ ସ୍ୱପ୍ନ ଆଜି ପୂର୍ଣ୍ଣ ହେଇଯାଉଛି,
ଯାଉଛି ଯାଉଛି।
ଜୀବନକୁ ତୁଚ୍ଛ ମନେ କରୁଛନ୍ତି, ସବୁ ୟାଙ୍କ ପାଦ ତଳରେ ଅଜାଡ଼ି ଦେବାକୁ ଇଚ୍ଛା ହଉଛି।
ଆଜ୍ଞା ଆଜ୍ଞା।
ରାଧାନାଥ ଲେଖିଲେ, କହିଲେ ଦାରୁ ଭେଦ କ୍ଷମ ଭ୍ରମର ବାସୀ
କଣ ଲେଖିଲେ? କମଳ ନାଳେ
ପାଶରେ ଆପଣା ବିକ୍ରମ ପ୍ରେମ
ମୋହନ ଭୋଳେ।
ପାଶରେ ପ୍ରେମକୁ କେହି ଏପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି।
ହଁ ହଁ। ନାହାନ୍ତି।
ପ୍ରେମକୁ କାଟି କରି କେହି ଯାଇପାରିଛନ୍ତି?
ନାଇଁ ନାଇଁ।
ପ୍ରେମକୁ କାଟି କରି କେହି ଯାଇପାରିଛନ୍ତି?
ନାଇଁ ନାଇଁ।
ରାତିରେ ଭ୍ରମର ବନ୍ଧା ହେଇଛି ପଦ୍ମ ଫୁଲରେ।
ଆଜ୍ଞା।
ବିଚାର କରୁଛି। ଭଟି ଲେଖିଲେ, ରାତ୍ରିର୍ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତଂ ଭାସ୍ୱାନୁଦେଶ୍ୟତି ହସିଷ୍ୟତି ଚାରବିନ୍ଦଂ।
ହଁ ହଁ। ହେ ହଁ ହେ ହଁ।
ରାତି ଚାଲିଯିବ, ପୁଣି ସୂର୍ଯ୍ୟ ଆସିବେ, ପଦ୍ମତା ଠାକୁରକୁ ଦେଖିକି ହସିବ, ସେତେବେଳେ ମୁଁ ଭ୍ରମର ମୁକ୍ତି ହେଇଯିବି।
ଆସିବେ, ହସିବ। ହଁ ହଁ
ହେଲେ ତୀକ୍ଷ୍ଣ ଦାନ୍ତ କର୍ତ୍ତୁକ ସେ ପଦ୍ମର କଅଁଳ ପାଖୁଡ଼ାକୁ କାଟିବାକୁ ସମର୍ଥ ହେଇପାରୁନାହିଁ।
ହଁ ନାହିଁ।
ଏଇଭଳି ଭାବରେ ବନ୍ଧା। ଇଏ ହଉଛି ପ୍ରେମ।
ଆଜ୍ଞା। ପ୍ରେମ।
ଦାରୁକୁ କାଟିକି କଣା କରିପାରୁଥିବା, କାଠକୁ କଣା କରିକି ରନ୍ଧ୍ର କରିଦେଇକି ଯାଇପାରୁଥିବା, ଭ୍ରମର ସେଇଠାରେ ଅସହାୟ ହେଇଯାଏ।
ଆଜ୍ଞା। ଆଜ୍ଞା। ଆହା।
ହେ ବରେଣ୍ୟ ପୂଜ୍ୟ ପାଦ ମଣ୍ଡଳୀ, ଓଡ଼ିଶାର ଅଗଣିତ ଶ୍ରୋତା ପ୍ରାର୍ଥନା ଦରବାରରେ ପାଲା ନିରୀକ୍ଷଣ କରୁଛନ୍ତି, ଅବଲୋକନ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଧନରେ ଶିଖିଧ୍ୱଜ ଭକ୍ତିର ପରାକାଷ୍ଠା ଦେଖେଇବେ।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ନନା କହିଛନ୍ତି, ସେଟା ଆମର ଗୋଟେ ପ୍ରଶ୍ନ ଥିଲା ନା 16ଟା କଳା, ଜଗନ୍ନାଥଙ୍କ 16 କଳା ଯଦିଓ କୃଷ୍ଣ ସେଥିରୁ କଳାଏ ନେଲେ।
ଆଜ୍ଞା। ଆଜ୍ଞା। ନେଳେ।
ଆଚ୍ଛା, କଳାକୁ 16 କଳା କରି ତାକୁ 16 ଭାଗରେ ବିଭକ୍ତ କଲେ, ତା ଭିତରୁ 8ଟା କଳା ଦେଲେ।
ଆଜ୍ଞା।
ନନା ସମାଲୋଚନାରେ କହୁଥିଲେ, ତମେ ତ କହିଲଣି ଜଗନ୍ନାଥଙ୍କ 16 କଳା, କଳାଏ କୃଷ୍ଣ ପାଇଛନ୍ତି, ଉଦ୍ଦେଶ୍ୟ ତାହା ନୁହେଁ, ଉଦ୍ଦେଶ୍ୟ ତାହା ନୁହେଁ। ତେବେ କଥା ହେଇଛି ପରଶୁରାମ ପୁରାଣ 121 ପୃଷ୍ଠା, ଆପଣଙ୍କର ନୟାଗଡ଼ ଜିଲ୍ଲାର ଗୋଟେ ଅମ୍ଳାନ ପ୍ରତିଭା, ସେ ହେଉଛନ୍ତି ଅର୍ଜୁନ ବାରିକ।
ଆଜ୍ଞା। ହଁ।
ପରଶୁରାମ ପୁରାଣ 121 ପୃଷ୍ଠା ଦେଖନ୍ତୁ ନା 16ଟା କଳା କ'ଣ କହିଲେ?
ଆଜ୍ଞା ଆଜ୍ଞା। ଆଜ୍ଞା। ହଁ। କଣ?
ଶ୍ରୀ ଭୂକୀର୍ତ୍ତି ଇଳା ନୀଳା ବିଦ୍ୟା ଦେବୀ
ବିମଳା ବିଦ୍ୟା ଦେବୀ ମଳା, ବିଦ୍ୟା ଦେବୀ ମଳା,
କାନ୍ତି ଶ୍ରେୟା ଯଶ କ୍ରିୟା ଜ୍ଞାନ ସତ୍ୟ
ସତ୍ୟ
ଶ୍ରୀ ଭୂ କୀର୍ତ୍ତି ଇଳା ନୀଳା ବିଦ୍ୟା ବିମଳା ତନ୍ତ୍ର। ନା ଉଷନା ଉତ୍କର୍ଷିଣୀ ଯେ ପ୍ରହିମିଶି ସହି ରଖ ମନ ନାରାୟଣଙ୍କର 16 କଳା ଏହି।
ସହି
ପରଶୁରାମ ପୁରାଣରେ ପାର୍ବତୀଙ୍କୁ ଶିବ ବୁଝଉଛନ୍ତି ଯେ ଗୋ ନାରାୟଣୀ, ନା ରଖ ମନ ନାରାୟଣ 16 କଳା।
ଆଜ୍ଞା ଆଜ୍ଞା। ହଁ ହଁ।
କଳା ପାଶୁପତ ଅସ୍ତ୍ର ଅର୍ଜୁନ ଏକା ବେଳକୁ ଗୋଟେ ବାଳକକୁ ପ୍ରୟୋଗ କଲେ, ଆମର ନୁହେଁ କି?
ଆଜ୍ଞା।
ବୁଝିବାର ମୌଳିକତା କେତେ ଦୂର ଆପଣ ଦେଖନ୍ତୁ ଯେ ପାଶୁପତ ଅସ୍ତ୍ର ଇଏ ବ୍ରହ୍ମାସ୍ତ୍ର, ପରମାଣୁ ଅସ୍ତ୍ର ସହିତ ସମାନ, ଯାହା ଅର୍ଜୁନଙ୍କର ନା ତାଙ୍କର ଦୃଢ଼ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇ ମା କୃପାମୟୀ କୃପା କରିକି ବତେଇ ଦେଇଥିଲେ, ଅର୍ଜୁନ ଠାକୁର ଲୁଚେଇଛନ୍ତି ଗୋଟାଏ ଜିନିଷ ଭୋଳା ମହେଶ୍ୱର, ତମେ ତାଙ୍କୁ ପାଶୁପତ ଅସ୍ତ୍ର ମାଗିବ, କାହିଁକି ନା ମା କରୁଣାମୟୀ ନା, ତେଣୁ ପୁଅକୁ ପ୍ରତି ପଦେ ପଦେ ବିଜୟର ପଦଚିହ୍ନ ଦେଖିବାକୁ ମା ଚାହେଁ।
ଆଜ୍ଞା ଆଜ୍ଞା। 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 ହଁ ହଁ ହଁ। ମାଗିବ।
ପାଶୁପତ ଅସ୍ତ୍ର ଅର୍ଜୁନ ଯେତେବେଳେ ଶିବଙ୍କୁ ମାଗିଲେ, ମନେ ମନେ ଧ୍ୟାନ କଲେ ଶିବ, ଏ କଥା ତ ଗୋପନୀୟ ଥିଲା, ୟାକୁ ଅର୍ଜୁନ ଜାଣିଲା କେମିତି?
ମାଗିଲେ, ଆହା।
ସେ ଅବଗତ ହେଇଗଲେ, ନିଶ୍ଚୟ ପାର୍ବତୀ ତାଙ୍କୁ କହିଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ସେତେବେଳେ ମହାପ୍ରଭୁ କଣ କଲେ?
କଣ କଲେ?
ଦେବଦେବ ମହେଶ୍ୱର ବତେଇ ଦେଲେ, କହିଲେ ଅର୍ଜୁନ ତମେ ଅକ୍ଷୟ ତୁଣିର ମାଗି ନେଇଯିବ, ମାଙ୍କ ପାଖରେ ଅଛି।
ହଁ ହଁ। ଅର୍ଜୁନ,
ତେଣୁ ଦୁଇ ଜଣ ଦୁଇ ଜଣଙ୍କର ଗୁହ୍ୟ ଆଜ୍ଞା ଖୋଲାଖୋଲି ହେଇଛନ୍ତି।
ଆଜ୍ଞା ଆଜ୍ଞା।
ସେତେବେଳେ ଦେଇଛନ୍ତି, ତାଙ୍କୁ ମନା କରାଯାଇଛି କୌଣସି ଏମିତି ବିଶ୍ୱକୁ ବିପଦ ପଡ଼ିଲା ବେଳେ ସେଇ ଅସ୍ତ୍ର ପ୍ରୟୋଗ କରାଯିବ, କୌଣସି ଗୋଟାଏ ବ୍ୟକ୍ତିର ପ୍ରାଣ ରକ୍ଷା ପାଇଁ ପାଶୁପତ ଅସ୍ତ୍ର ଅର୍ଜୁନ ପ୍ରୟୋଗ କରିପାରିବେ ନାହିଁ, ନୁହେଁ କି?
ହଁ ହଁ। ହଁ ହଁ। ବ୍ୟବହାର କରିପାରିବେ ନାହିଁ। ଆଜ୍ଞା।
ବ୍ରହ୍ମାସ୍ତ୍ର ପ୍ରୟୋଗ କରିପାରିବେ ନାହିଁ, ନୁହେଁ କି?
ନାହିଁ। ଆଜ୍ଞା।
ସେ ବିଶ୍ୱ ସଂହାର ଗୋଟାଏ ମାତ୍ରାରେ ମାତ୍ର ଭୁଲ କଲେ ଦ୍ରୋଣୀ, କାଇଁସିକା ଅସ୍ତ୍ର ଥରେ ପ୍ରୟୋଗ କଲେ ବୋଲି ବିଶ୍ୱରେ ନିନ୍ଦିତ ହେଇଗଲେ ସେ।
ହଁ ହଁ। ଆଜ୍ଞା। ହଁ ହଁ।
ନା ସେ କହିଲେ କଣ?
କଣ?
ତୁଳା କୁଢ଼େ ବହ୍ନି ପ୍ରାୟ ମୃଦୁ ମୃଗ ଶରୀରେ ନ ଛାଡ଼ ସହର। ମେହେର ଲେଖିଲେନି, ଗୋଟେ ମୃଗକୁ ଆପଣ ଏତେ ବଡ଼ ସର ମାରୁଛନ୍ତି ନା, ଗୋଟେ ତୁଳା କୁଢ଼ରେ ନିଆଁ ସଂଯୋଗ କଲା ଭଳି ହଉନାହିଁ?
ହଉନା। ଆଜ୍ଞା।
ତେଣୁ ହେଇଛି କଣ?
କଣ?
କୋଚ ନିଶିଥ ନିପାତ ବଜ୍ରସର ସରାସ୍ତେ, ବିଶ୍ୱକୁ ସଂହାର କଲା ଭଳି ସର ଗୋଟେ ବାଳକକୁ ଅର୍ଜୁନ ପ୍ରୟୋଗ କରିବେ?
ହଁ ହଁ। ହେ ହେ। ଆଜ୍ଞା। ଆ
ସେଇଦିନ ବାଳକ ଉପରେ ଅତ୍ୟାଚାର କରିଥିଲେ ବୋଲି କୌରବ ଶିବିରରେ ନିନ୍ଦାର ବାଜଣା ବାଜିଲା, ଗୋଟାଏ ବାଳକକୁ ନିର୍ମମ ଭାବରେ ହତ୍ୟା କରିଥିଲେ।
ହଁ ହଁ ହଁ।
ତେଣୁ ସେ କଥା କିଛି ନୁହେଁ। ତେଣୁ ଅର୍ଜୁନ ପାଶୁପତ୍ର ଅସ୍ତ୍ର ପ୍ରୟୋଗ କରିନାହାନ୍ତି। ଆଉ କ'ଣ, ପୁରାଣ ଯଦିଓ ପ୍ରାମାଣିକ ଗ୍ରନ୍ଥ ନୁହେଁ, ତଥାପି ଆଉ ଥରେ ବଡ଼ ଭାଇ ପିତୃପ୍ରତିମ, ମୁଁ ତାଙ୍କୁ ଅନୁରୋଧ କରିବି ଜୈମିନୀ ମହାଭାରତ ଦେଖିବେ ନା, ଆପଣମାନେ ବି ଯେତେବେଳେ ଦେଖିବେ ଯେ ଦେଖନ୍ତୁ ସେଠାରେ ଚକ୍ରବ୍ୟୁହ ହେଇଛି, ଗୃଧ୍ର ବିହ ହେଇଛି, ପ୍ରାର୍ଥନା ଦରବାରରେ ଛତ୍ରିଆ କହୁଛି, ମାନେ ଭୁଲ ପ୍ରମାଣିତ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିନ୍ଦିତ ହେବି।
ଆଜ୍ଞା।
ସମାଲୋଚନା କରିବେ, ଦେଖିକି କରନ୍ତୁ। ତେବେ ହେଇଛି କ'ଣ ଧନ, ମୁଁ ମାନୁଛି ବହି ଉପରେ ଗାଇବା ଉପରେ ମୋ ନନାଙ୍କର ମାଷ୍ଟରୀ ରହିଛି, ବଡ଼ ଭାଇ ସିଏ ବନମାଳୀ ପତିଙ୍କର ନୁହେଁ କି ଶ୍ରଦ୍ଧେୟ ଛାତ୍ର ସିଏ।
ହଁ,
ଧନ, ତେବେ ହେଇଛି କ'ଣ?
ଆଜ୍ଞା। କଣ?
ପ୍ରଭୁଙ୍କର ପାଦ ପଙ୍କଜ ଯାଉ ଯାଉ ଦିଶିଲା।
ଦିଶିଲା।
ସେଇଦିନ ତାମ୍ରଧ୍ୱଜ ଯେତେବେଳେ ଅଶ୍ୱବନ୍ଧନ କଲେ, ସେତେବେଳେ ଶିଖିଧ୍ୱଜ କହିଥିଲେ, ଧନରେ, ଯଦି ତୁ ମୋତେ ଗୋଟାଏ ଦୃଶ୍ୟ ଦେଖେଇ ପାରିବୁ ତାହେଲେ ଏ ଜୀବନ ଧନ୍ୟ ହେଇଯିବ।
ଆଜ୍ଞା। ଧନରେ, ହଁ,
ମହାପ୍ରଭୁ ଅର୍ଜୁନର ସାରଥି ହେଇ କୁଆଡ଼େ ଅଶ୍ୱ ଚାଳନ କରୁଥିଲେ, ଏଇ ଦୃଶ୍ୟ କ'ଣ ବଶ୍ଚତ ମୋତେ ଦେଖେଇ ପାରିବ? ବାପା ପାଖରେ ସତ୍ୟ କରିଥିଲା ବାଳକ ଯେ ଏଇ ଦୃଶ୍ୟ ଦେଖେଇବି, ଯେ ପର୍ଯ୍ୟନ୍ତ କୃଷ୍ଣ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଅର୍ଜୁନକୁ ରଣକ୍ଷେତ୍ରରୁ ଛାଡ଼ି ଦେଉନାହିଁ।
ଦେଖେଇବି। ହଁ,
ତେଣୁ ଅର୍ଜୁନକୁ ଯେତେବେଳେ ଅସ୍ତବ୍ୟସ୍ତ କଲା, ସେତେବେଳେ ଅର୍ଜୁନ ଆଜ୍ଞା ଲାଜରେ ଝାଉଁଳି ଯାଉଛନ୍ତି।
କଲା,
ମହାପ୍ରଭୁ ଆସିକି ଠିଆ ହେଲେ। ମହାପ୍ରଭୁ ଯେତେବେଳେ ଠିଆ ହେଲେ, ଅର୍ଜୁନ ସେତେବେଳେ ଦେଖିଦେଲା, କହିଲା ପ୍ରଭୁ ବଞ୍ଚିବି କାହିଁକି?
ହେଲେ,
ନାଇଁ ନାଇଁ, ଦେଖିବୁ ଭକ୍ତି କ'ଣ।
କାହିଁକି ବଞ୍ଚ? ହଁ,
ଅର୍ଜୁନକୁ ମହାପ୍ରଭୁ ନେଇ ଯାଇଛନ୍ତି, ସେ ଦୁଇ ବ୍ରାହ୍ମଣ ଦ୍ୱୟ ହେଇ ସେ ଯାଇଛନ୍ତି, ସତ୍ୟ କରେଇଛନ୍ତି।
ଯାଇଛନ୍ତି, ହଁ,
ସତ୍ୟ ବସେ ନାଗରାଜ ନ ଟେକି ଧରିଛି ଧରା, ସତ୍ୟ ବସେ ଚନ୍ଦ୍ର ସୂରୁଜ ଉଦୟ
ହୁଅନ୍ତି ପରା,
ସତ୍ୟରେ ସତ୍ୱରେ କାଟିଲେ ଶିବି ନିଜ ଶରୀର, ସତ୍ୟକୁ ନ ଲଙ୍ଘି ଗରଳ ହେଳେ ଗ୍ରାସିଲେ ହର।
ରଖିଲେ ହର।
ନା ବ୍ରାହ୍ମଣ ଦେବତା କହୁଛନ୍ତି, ହେ ରାଜା, ପୁଣ୍ୟ ଶ୍ଲୋକ ରାଜାଙ୍କର ଦକ୍ଷିଣ ଅଂଶରେ ତାଙ୍କ ଦକ୍ଷିଣ ଅଙ୍ଗକୁ ଖାଇଲେ ସିଂହ ମୋ ପୁଅଟାକୁ ମୁକ୍ତି କରିଦେବ।
ହଁ, ହଁ, ହଁ,
ତେଣୁ ମୁଁ ଯେତେବେଳେ ପଚାରିଲି ପୁଣ୍ୟ ଶ୍ଲୋକ କିଏ, ସେ କହିଲେ ପୁଣ୍ୟ ଶ୍ଲୋକ ରାଜା ହେଉଛନ୍ତି ଶିଖିଧ୍ୱଜ, ତାଙ୍କର ଦକ୍ଷିଣ ଅଙ୍ଗ ମୋତେ ଆଣିକି ଦେଲେ, ମୁଁ ତମର ପୁଅକୁ ମୁକ୍ତି କରିଦେବି।
କିଏ? ହଁ, ଦେଲେ, ହଁ,
ତେଣୁ ତମେ ମା ଆଉ ପୁଅ କରତରେ କାଟି ମୋତେ ଦକ୍ଷିଣ ଅଙ୍ଗ ଦାନ କର।
ଆଜ୍ଞା, ହଁ,
ରାଜା କହିଲେ, ରାଣୀ କହିଲେ, ରାଣୀ କାନ୍ଦୁଛନ୍ତି, ପୁତ୍ର କାନ୍ଦୁଛନ୍ତି, ତଥାପି ରାଜା ବିଚଳିତ ହଉନାହାନ୍ତି। ରାଜା କହିଲେ, ତମେ ସହଧର୍ମିଣୀ, ଧର୍ମ କାର୍ଯ୍ୟରେ ସହଯୋଗ କରୁଥିବାରୁ ସହଧର୍ମିଣୀ, ମତେ ଧର୍ମ କାର୍ଯ୍ୟ ତମେ ବିଚ୍ୟୁତ କରୁଛ। ତେଣୁ ଏଇ ଜୀବନ କ୍ଷଣ ଭଙ୍ଗୁର, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ଆରେ ଏହି କାଳ ଗର୍ଭେ ଲୀନ ହେଲେ କେତେ ନରପତି ମହାଦଶା ହୋଇଛି ଯାହାଙ୍କ ନିଜ ଘର ଆଜି ବାଘ ଭାଲୁଙ୍କର ବସା। ଇଏ ନଶ୍ୱର କ୍ଷଣ ଭଙ୍ଗୁର ଜୀବନ ଅଳିକ ସୁଖ ସୌହାର୍ଦ୍ଦ୍ୟକୁ ଦେଖ ନା, ମତେ ପୁଣ୍ୟ କାର୍ଯ୍ୟରେ ବିନିଯୋଗ କରିଦିଅ। ରାଣୀ କାଟୁଛନ୍ତି, ପୁଅ କାଟୁଛନ୍ତି, ହେଇଛି କ'ଣ ନା ବାମ ନେତ୍ରୁ ଏବେ ବହିଲା ଲୋତକ ଧାର ଧାର, ନେବି ନାହିଁ ଦାନ ବୋଇଲେ ପ୍ରଭୁ ସେ ଚକ୍ର ଘର। ସେ କହିଥିଲେ କାଟିଲା ବେଳେ ଆଖିରୁ ଲୋତକ ବହିବ ନାହିଁ ନା ଆଜ୍ଞା, ଇଏ ଯେତେବେଳେ କାଟୁଛନ୍ତି ବାଁ ଆଖିରୁ ଧାର ଧାର ଲୋତକ ବହି ଯାଉଛି। ନା ବ୍ରାହ୍ମଣ କହୁଛନ୍ତି ଏଇ ଦାନ ଆଉ ପ୍ରଯୁଜ୍ୟ ନୁହେଁ, କାହିଁକି ନା ଇଏ କାନ୍ଦିକି ଦେଇଥିବା ଧନ ନା ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ପୁଣ୍ୟ ପ୍ରୟୋଜନ। ଇଏ ତ ଦୁଃଖରେ କ'ଣ ତମେ ଭାଙ୍ଗି ପଡ଼ିଛ? ତେଣୁ ଏଇ ଦୁଃଖରେ ଦେଇଥିବା ଦାନ ଗ୍ରହଣୀୟ ନୁହେଁ, ୟାକୁ ନେଇକି ସିଂହ ଶାନ୍ତି ହବ ନାହିଁ ନା ଆଜ୍ଞା। ସେତେବେଳେ ରାଣୀ ବୁଝାଇ ଦିଅନ୍ତି ପାଦରେ ପଡ଼ି, ଯାଅ ନା ଯାଅ ନା ବିପ୍ରହେ ତୁମ୍ଭେ ଧରମ ଛାଡ଼ି।
କହିଲେ, ହେ ବିପ୍ର, ହେ ଭୂସୁର, ହେ ବ୍ରାହ୍ମଣ ଦେବତା, ମୋ ସ୍ୱାମୀଙ୍କର ବାଁ ଆଖିରୁ ଲୋତକ ଗଳୁ ନାହିଁ। ନାଇଁ, ଏ ବାଁ ଆଖି ବିଚାର କରୁଛି ରେ ଦକ୍ଷିଣ ଅଙ୍ଗ, ତୁ କେତେ ପୁଣ୍ୟବାନ, ତୁ ପୁଣ୍ୟ କର୍ମରେ ବିନିଯୋଗ ହେଇପାରିଲୁ, ତୁ ଦାନର ଯୋଗ୍ୟ ହେଇପାରିଲୁ, ଏଇ ଶରୀର ତୋର ପୁଣ୍ୟ କାର୍ଯ୍ୟରେ ବିନିଯୋଗ ହେଲା। ହେଲେ ମୁଁ ଏମିତି କେତେ ଅପରାଧୀ, ମୁଁ କେତେ ପାପ କରିନଥିବି ଯାହାକି ମୁଁ ଯାଇକି ମଶାଣିରେ ପୋଡ଼ିବି। ଏଇ କଥାକୁ ବିଚାର କରି ଧିକ୍କାର କରି ବାଁ ଆଖିରୁ ଲୋତକ ବହୁଛି। ଏ ବାଁ ଆଖି ତ ଆପଣଙ୍କର ନୁହେଁ, ଆପଣ ତ ଡାହାଣ ଅଙ୍ଗକୁ ନେଇ କରି ଯିବେ ନା ଆଜ୍ଞା। କହୁଁ କହୁଁ ଯେତେବେଳେ ଯେ କାଟୁଛନ୍ତି ନା, ସେତେବେଳେ ହେଲା କ'ଣ ନା ଆଜ୍ଞା, କର ତ ଆଉ ଚାଲୁନାହିଁ। କ'ଣ ହେଇଛି? ଅନେଇ ଦେଲା ବେଳକୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ବିଦ୍ୟମାନ ନାରାୟଣ ରାଜା। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଧା ମୂର୍ତ୍ତି ହୋଇ ନାରାୟଣ ଠିଆ ହେଇଛନ୍ତି ନା ଆଜ୍ଞା। ବାଁ ପଟରେ ଗାଣ୍ଡିବକୁ ଧରି ତୃତୀୟ ପାଣ୍ଡବ ଠିଆ ହେଇଛନ୍ତି। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଦାୟକ ମହାପ୍ରଭୁ ସେ ଦେବାଲୋକ ଆଜି ମାଗୁଛନ୍ତି। ତେଣୁ ନୁହେଁ କି ଜୀବନ ନର ଜୀବନ ଧନ୍ୟ ହେଇଯାଇଛି। ତେଣୁ ନୁହେଁ କି ଶିଖିଧ୍ୱଜର ଭକ୍ତିକୁ ଦେଖି ଆଜ୍ଞା ଛଳ ଛଳ ନେତ୍ର ନୟନ ଆଜି ସେ ଧନଞ୍ଜୟ ତୃତୀୟ ନୟନ ଖୋଲିଲ ମୋର ହେ ଦୟାମୟ। ଅର୍ଜୁନ କହିଲେ, ମଣିମା ମହାପ୍ରଭୁ, ମୁଁ ଜାଣିଗଲି, ଜାଣିଗଲି, ସତ୍ୟ ଅନେକ, ହେଲେ ପ୍ରଭୁ ସତ ହଉଛି ଏ। ସତ୍ୟ ଅନେକ, ସତ ହଉଛି ଏ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ପଶ୍ଚିମ ଦିଗରେ ଅସ୍ତ ଯାଏ, ଏହା ସତ୍ୟ। ହେଲେ ସତ ନୁହେଁ ସୂର୍ଯ୍ୟଙ୍କର ଉଦୟ ହୁଏ ନାହିଁ କି ଅସ୍ତ ହୁଏ ନାହିଁ। ଏ କଥାକୁ ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆପଣ ସର୍ବଦା ଭକ୍ତଜନଙ୍କୁ ରକ୍ଷା କରି ଆସିଛନ୍ତି। ଭାବ ବିନୋଦିଆ ତୁମେ ମୋ କଳା ଠାକୁର, ଭାବକୁ ନିକଟ ତୁମେ ଅଭାବକୁ ଦୂର। ଭାବେ ଖାଇଦେଲ ଦିନେ ଶବରୀ ଅଇଠା, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ପ୍ରଭୁ ମାରିଲା ଗୋଇଠା, ଭାବେ ଶାଗ ଭଜା ଖାଇ ମହାପ୍ରଭୁ ଆଉ ବିଦୁର ଘରେ, ଭାବେ ଦାସିଆ ନଡ଼ିଆ ପରା ଘେନିଲ ଶ୍ରୀ କରେ, ଭାବେ ବୃନ୍ଦାବନେ ଦିନେ ବାବା ଚରାଇଲ ଗାଈ, ଭାବେ ଯମୁନା ନଦୀରେ ପରା ହୋଇଲ ତରାଇ। ମିତ ବୋଲି ସୁଦାମା ଦିନେ ହେଲା କୋଟିପତି, ନାତ ମାରି ଶ୍ରୀବତ୍ସ ପରା ପାଇଲା ମୋକ୍ଷ ଗତି। କାତ ମାରି ଉଛୁଳାଇ ଦିନେ ଦେଲଟି ଯମୁନା, ମାତ ବୋଲି କ୍ଷୀର ସଙ୍ଗେ ପରା ପିଇଲ ପୂତନା। ହାତ ବାନ୍ଧି ଗୋପୀ ତୋତେ ପରା ଦେଇଥିଲେ ସଜା, ଭୂତ ହୋଇ ଚନ୍ଦ୍ରସେନା ଘରେ କଲ ମଜା। ଧୀରବର କୌତୁକୀ ମୋର ପଣ୍ଡିତ ପ୍ରବର, ପାଲା ପ୍ରେମୀ ସାହିତ୍ୟ ପ୍ରେମୀ ନାଗର ସାଗର। ଯାହା କିଛି ଦୁଇ ପଦ ଆଜ୍ଞା ପୁରାଣର କଥା, ମନ ନିବେଶିଣ ଶୁଣୁଥିଲେ ମହାରଥା। ଦୁଇ ଭାଇଙ୍କର ଆଜି ଆଜ୍ଞା ହେଲା ବାଦି ପାଲା, ଯେତିକି କୃପା କରିଅଛନ୍ତି ପ୍ରଭୁ ଚକା ଡୋଳା। ପ୍ରାର୍ଥନା ଦରବାରର ପ୍ରଭୁ କରିବେ ମଙ୍ଗଳ, ଓଡ଼ିଶାବାସୀଙ୍କୁ ପ୍ରଭୁ ଆଶୀର୍ବାଦ ଢାଳ। ହଉ ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ଯିବା ବେଳେ ଥରେ ଆନନ୍ଦ ବିଭୋରେ ସର୍ବେ ଏକସ୍ୱରେ ହରି ବୋଲ ହୁଳ ହୁଳି କର ତାଳି ଦିଅ, ଭାରତ ଦୁଃଖ ଯାଉ।
ଆଜିର ଯେଉଁ ଏପିସୋଡ଼, ଆମର ଯେଉଁ ଜିନିଷଟା ହେଲା ଆଜି, ଆପଣ ଦେଖନ୍ତୁ ପ୍ରଭୁଙ୍କର କି ମହିମା। ସେଇ ଲୋକର ପ୍ରାଣର ଗୋଟେ ତାର ଆକାଂକ୍ଷା ଯେ ପୁଅ, ଯେଉଁ ପ୍ରଭୁ ଭକ୍ତର ସାରଥି ହେଇ ନିଜେ ରଥ ନ ଚଳେଇ ସାରଥି ହେଇକିରି ଏଡ଼େ ବଡ଼ ଯୁଦ୍ଧଟାକୁ କଲା, ସୁଦର୍ଶନ ଚକ୍ର ଚାରିଆଡ଼େ ବୁଲିଲା, ସମସ୍ତଙ୍କୁ ସେ ମାଇଲା, ବାହାର ଲୋକ ଜାଣିଲେ ଭୀମା ମାଇଲା, ଅର୍ଜୁନା ମାଇଲା, ମାରୁଛି ଶ୍ରୀକୃଷ୍ଣ। ତେଣୁ ଏତେ ବଡ଼ କାଣ୍ଡ ଯିଏ କଲା, ସେ ସବୁ ଜିନିଷ କରୁଛି। ତେଣୁ ସେଇ କଥାଟା ଯାହା ବି ହଉ, ଆମର ଏଇ ଯେଉଁ କାହାଣୀ ଆମେ ଭାବୁଥିଲୁ ଏ କାହାଣୀ କେଉଁଠି ନେଇ ଆମକୁ ପହଞ୍ଚିବ, ଆମ ଶ୍ରୋତାମାନେ କ'ଣ ଶୁଣିବେ, କିନ୍ତୁ ଯାହା ହଉ ବର୍ତ୍ତମାନ ଭକ୍ତିର ପରୀକ୍ଷା ହେଲା। ଆଖିରୁ ଲୁହ ବୋହୁଛି, କହୁଛନ୍ତି ଆମେ ଦାନ ନେବାନି। ସେଠି ସ୍ତ୍ରୀ କହୁଛନ୍ତି ଏଇଟା ଲୁହ ନୁହଁ, ଏଇଟା ବାଁ ଆଖିଟା କାନ୍ଦୁଛି, ଡାହାଣ ଆଖି ପୁଣ୍ୟ ପାଇଗଲା, ମୁଁ ପୁଣ୍ୟ ପାଇଲିନି। ବଡ଼ ସୁନ୍ଦର କଥା। ଏବଂ କଟା ହେଉଛି ଶଙ୍ଖ ଚକ୍ର ଗଦା ପଦ୍ମ, ସେଇଠି ଆସି ପ୍ରଭୁ ଛିଡ଼ା ହେଇଗଲେ, ପ୍ରାପ୍ତି ହେଇଗଲା। ତେଣୁ ଆପଣ ଯଦି ଅନନ୍ୟ ଚେତସ ହେଇ ସେ ଅନନ୍ୟ ପ୍ରଭୁଙ୍କର ଯଦି ଚିନ୍ତାରେ ଥିବେ, ଆପଣଙ୍କର ଏଇ ଶିଖିଧ୍ୱଜ ଭଳି ହେଇଯିବ। ତାମ୍ରଧ୍ୱଜ ପୁଅ ଯୁଦ୍ଧ କଲା, ଜିଣିଲା, କିନ୍ତୁ ନିଜର ଭକ୍ତିରେ, ନିଜର ତ୍ୟାଗରେ, ନିଜର ଅନନ୍ୟ ଭକ୍ତିରେ ଜିତିଗଲା ତା ବାପା ଶିଖିଧ୍ୱଜ। ତେଣୁ ଏ ଦୁଇ ଅଧ୍ୟାୟରେ ଆମେ ମୋତେ ମିଶାଇ ଆମ ପ୍ରାର୍ଥନା ଚ୍ୟାନେଲଠୁ ଆରମ୍ଭ କରି ଆପଣମାନେ ସମସ୍ତେ ସେଇ ପ୍ରଭୁଙ୍କ ଭାବରେ ଯେଉଁ ଭାବିତ ହେଲେ, ବଡ଼ ଆନନ୍ଦ ହେଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।